କଟକରେ ଚଳିତ ବର୍ଷ ଅନୁଷ୍ଠିତ ହେବ ଐତିହାସିକ ବାଲିଯାତ୍ରା। କରୋନା ପାଇଁ 2 ବର୍ଷ ବାଲିଯାତ୍ରା ହୋଇପାରିନଥିବା ବେଳେ ଏଥର ଏହାକୁ ଆହୁରି ବଡ଼ ରୂପରେ ଆୟୋଜନ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ ରାଜ୍ୟ ସରକାର ଏହି ମେଳାକୁ ରାଜ୍ୟସ୍ତରୀୟ ମେଳାର ମାନ୍ୟତା ଦେଇସାରିଛନ୍ତି। ଏବେ ଏହାକୁ ଜାତୀୟ ସ୍ତରର ମେଳାର ରୂପ ଦିଆଯିବାକୁ ଉଦ୍ୟମ ହେବ। ସବୁ ବିଭାଗକୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଆଗାମୀ ବାଲିଯାତ୍ରା ପାଇଁ 7 ଜଣିଆ କମିଟି ଗଠନ କରାଯାଇଛି। ତେବେ ପିଡିଡିଆରଡିଓଙ୍କ ଅଧ୍ୟକ୍ଷତାରେ କମିଟି କାମ କରିବ।
ଆମେ ଏଥର ଚିନ୍ତା କରିଛୁ ଯେ ବାଲିଯାତ୍ରାକୁ ଆମେ ଗୋଟାଏ ସିରିଜ୍ ଅଫ୍ ଫଙ୍କସନ୍ସରେ କନଭର୍ଟ କରିବୁ, ଯେଉଁଥିରେ ଆମେ ମିଶନ ଶକ୍ତିକି ବର୍ତ୍ତମାନ ଗୋଟେ ପ୍ରାଧାନ୍ୟ ଦେବା ପାଇଁ ଚାହୁଁଛୁ। ଏବଂ ମୁଁ ଭାବୁଛି ଯେ ଆସନ୍ତା ବାଲିଯାତ୍ରା ଆମର ଯେଉଁ ମିଶନ ଶକ୍ତିର ମାଆମାନଙ୍କର ଗୋଟିଏ ଶକ୍ତିର ପ୍ରଦର୍ଶନ ସ୍ଥଳ ମଧ୍ୟ ହେବ। ଏଥର ମୁଁ ଆଶା କରୁଛି ଯେ ଷ୍ଟଲ୍ ସଂଖ୍ୟା ମଧ୍ୟ ଅଧିକ ଭାବରେ ବଢ଼ିବ ଏବଂ ଆମର ବ୍ୟବସାୟୀ ଭାଇମାନେ ବହୁତ ଉପକୃତ ହେବେ। ଯଦି ଏଇଟା ନ୍ୟାସନାଲ ଲେଭେଲର ଫଙ୍କସନରେ କନଭର୍ଟ ହେଇପାରେ, ତାହେଲେ ଷ୍ଟେଟ୍ ବାହାରର ମଧ୍ୟ ବ୍ୟବସାୟୀମାନେ ଏଥିରେ ଭାଗ ନେଇପାରିବେ। ଷ୍ଟେଟ୍ ବାହାରୁ ମଧ୍ୟ ଟ୍ରୁପ୍ସ ଆସିକିରି ଏଠି ପରଫର୍ମ କରିପାରିବେ।